ଆଜି କାର୍ତ୍ତିକ ଅମାବାସ୍ୟା ବା ଦୀପାବଳି। ଏହାକୁ ନେଇ ପୁରୀରେ ହେବ ପୟାଶ୍ରାଦ୍ଧ। ଲୋକବିଶ୍ୱାସ ରହିଛି, ଏହି ଦିନ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଏ। ଏହାକୁ ପୟାଶ୍ରାଦ୍ଧ କୁହାଯାଇଥାଏ। କାଉଁରିଆ କାଠି ଜଳାଇ ଧରାପୃଷ୍ଠକୁ ଅବତରଣ କରିଥିବା ପିତୃପୁରୁଷଙ୍କୁ ବାଟ ଦେଖାଇବା ଉଦ୍ଦେଶ୍ୟରେ ବଡ଼ ବଡ଼ୁଆ ଡାକ ପକାଯାଇଥାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପୁରୀରେ ପୟାଶ୍ରାଦ୍ଧ ଅବସରରେ ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ। ଏହା ସହିତ କିଛି ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ଆଜି ଏକ ପବିତ୍ର ଦିବସ, ପିତୃ ଉପାସନାର ଏକ ସର୍ବଶ୍ରେଷ୍ଠ ଦିବସ। ପ୍ରତ୍ୟେକ ପୁତ୍ର ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ଆଜି ପବିତ୍ର ଦୀପଦାନ ମାଧ୍ୟମରେ, ପୟାଶ୍ରାଦ୍ଧ ମାଧ୍ୟମରେ ନିଜର ପିତୃଲୋକଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଆଶୂନ୍ୟ କୃଷ୍ଣ ପ୍ରତିପଦ ଦିନ ହିଁ, ଯେଉଁଦିନ ପିତୃପକ୍ଷର ଅୟମାରମ୍ଭ ହୋଇଥିଲା, ସେଇଦିନ ପିତୃଆଳୟରୁ ପିତୃଲୋକମାନେ ପୁତ୍ରାଳୟ ପ୍ରତି ଆସକ୍ତି ହୋଇ ଆସିଥିଲେ। ଆଜି ସେହି ପବିତ୍ର କାର୍ତ୍ତିକ ଅମାବାସ୍ୟା, ସେହି ପବିତ୍ର ଅମାବାସ୍ୟାରେ ହିଁ ପୁତ୍ରାଳୟକୁ ପରିତ୍ୟାଗ କରି ପିତୃଲୋକମାନେ ପିତୃଆଳୟକୁ ଯାତ୍ରା କରିଥାନ୍ତି। ତେଣୁ ପୁତ୍ରଲୋକମାନେ ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ, ବ୍ରହ୍ମାଦୟ ବିଶ୍ୱଦେବାଙ୍କର ଉଦ୍ଦେଶ୍ୟରେ, ସନକାଦି ସପ୍ତମନୁଷ୍ୟଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ମାଧ୍ୟମରେ ପିତୃଲୋକଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ, ଗୟା ଯାଅ କି ଗଙ୍ଗା ଯାଅ, 22 ପାବଚରେ ଗଡ଼ୁଥାଅ, ଶ୍ରୀ ମହାପ୍ରସାଦ ଖାଉଥାଅ। ଏ ଯେଉଁ ପାରମ୍ପରିକ ପରମ୍ପରା, ଏହାକୁ ପାଳନ କରିବା ପାଇଁ, ପିତୃଲୋକଙ୍କର ଉପାସନା କରିବା ପାଇଁ ଆଜି ଓଡ଼ିଶାରୁ ଅଗଣିତ ଭକ୍ତମାନେ ଆସିଛନ୍ତି ନିଜର ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଦୀପଦାନ ଶ୍ରାଦ୍ଧ ଦେବା ପାଇଁ। ଉଲ୍ଲକ ଦଣ୍ଡ ମାଧ୍ୟମରେ ଅଗ୍ନି ସଂଯୋଗ କରି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବ୍ରାହ୍ମଣମାନେ ବସିଛନ୍ତି। ବ୍ରାହ୍ମଣମାନଙ୍କର ଦ୍ୱାରା ପିତୃଙ୍କର ଏହି ଦୀପଦାନ ଶ୍ରାଦ୍ଧ ଦେଉଛନ୍ତି। ଏହା ହିଁ ଆଜିର ଏହି ପବିତ୍ର ଦିବସର ମହତ୍ଵ ଅଟେ।